ଜିଲ୍ଲାର କେସିଙ୍ଗା ବ୍ଲକର ପଥର୍ଲା ପଞ୍ଚାୟତର ବାହାଦୁର ପଦର ପର୍ଥଲା ପଲକପଡ଼ାଠାରେ ନୂଆଁଖାଇ ପର୍ବ ପାଳିତ ହୋଇସାରିଛି। ସେହି ଗ୍ରାମର ପୂଜାରୀ ଆର୍ତ୍ତପୋଡ଼ ଆଉ ଶିବ ମନ୍ଦିର ପୂଜାରୀ କୁରୁପତି ପୋଡ଼, କ୍ଷୀରସିନ୍ଧୁ ପୋଡ଼, ଚୂଡ଼ାମଣି ପୋଡ଼, ରଘୁମଣି ପୋଡ଼ ଆଉ ଗ୍ରାମର ସମସ୍ତେ ମିଶି ଗ୍ରାମର ବାହାରକୁ ଯାଇ ପୂଜାପାଠ କରିଥିଲେ। ସେ ଜାଗାରେ ବୁଢ଼ାରାଜା ଗମଖାଇ, ମୁଙ୍ଗପୋଡ଼ା, ବିରିପୋଡ଼ା, ଘାସିବୁରୁଙ୍କୁ ପୂଜାପାଠ କରାଯାଇଥିଲା। ସେଥିରେ କିଏ କୁକୁଡ଼ା ତ କିଏ ନଡ଼ିଆ ପୂଜା କଲେ, ଆଉ କିଏ ଘରେ ଆସି ସମସ୍ତେ ମିଳିମିଶି ନୂଆ ଚୂଡ଼ା ଆଉ ପିଠାପଣା ସମସ୍ତେ ସାଙ୍ଗରେ ବସି ଭୋଜନ କରିଥିଲେ। କାହିଁକି ଏମାନେ ସମସ୍ତେ ଗାଁରୁ ଆଗରୁ ନୂଆ ଖାଆନ୍ତି? ପୂର୍ବେ ରାଜା ଅମଳରେ ମଗଧ ରାଜା ଆଉ ନଗବଂଶ ରାଜା ଯୁଦ୍ଧ କରି ଆସୁଥିଲେ। ସେ ସମୟରେ ବାହାଦୁର ପଦର ଗ୍ରାମର ଗୌତିଆ ଯୁଦ୍ଧ ସମୟରେ ସେ ନାଗବଂଶ ରାଜାକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିଥିଲେ। ସେହି ସମୟରେ ରାଜା କହିଥିଲେ, ତୁ କଣ ମାଗୁଛୁ ମାଗ କହିଥିବାରୁ ଗୌଡ଼ିଆ ଜଣକ କହିଲା, ମୁଁ ଯେଉଁ ଦେବାଦେବୀଙ୍କର ଆଶୀର୍ବାଦରୁ ଯୁଦ୍ଧ କରି ଜିତି ସାରିଛି, ସେ ଦେବାଦେବୀମାନେ କେମିତି ଆଗରେ ନୂଆ ଖାଇବେ ସେହି କଥା ଦିଅ ବୋଲି ସେ କହିଥିଲେ। ସେହିଦିନଠାରୁ ଆଗରେ ନୂଆ ଖାଇ ଆସୁଛି। ଆଉ ଯିଏ ଯେତେ ବାହାରେ ଥିଲେ ମଧ୍ୟ ଏହି ସମୟରେ ଗାଁକୁ ଆସିବ ଆଉ ନୂଆ ଖାଇସାରିଲା ପରେ ସମସ୍ତେ ବଡ଼ ଲୋକମାନଙ୍କର ଆଶୀର୍ବାଦ ନେଇଥାନ୍ତି।
ନାଇଁ ନାଇଁ, ହେତ୍କି ଗୁଦକା ଗଲା ନାଇଁ ଆରୁ। ହଁ।
କୁକୁର ଦେଖି ନେଲାନି ଆସିକରି।
ଧର, ହାତ ଧର, ହାତ ଧର ଅନ୍ୟ।
ସାର୍, ଆପଣଙ୍କର ନାଁ କାଣା? ଆପଣଙ୍କର ନାଁ କାଣା?
ଆର୍ତପୁର।
ଆର୍ତପୁର। ତମେ ଇଆଡ଼େ ପୂଜାରୀ ଆକାରରେ କାମ କରୁଛ କାଁ?
ହୟ।
ଯେ ଇଟା କାଣା ପାଇଁ ଏଇଟା ସବୁ ପୂଜା ପାଠ କରୁଛ?
ପୂଜା ପାଠ ବୋଲେ ଆମ ପୂର୍ବ ପୁରୁଷାଣି ଚଲିଛେ ବୋଲିକରି। ଆଜି ଆମର ନୂଆ ଧାନର ଚୁଡ଼ା ଆମେ ଖାଇବା ଲାଗି ଆମ ବନ୍ଧୁବାନ୍ଧବ ସବୁ ଏଇଟା ଗାଁରେ ଚାଲିছে ଏଇନା।
ଆଚ୍ଛା, ଯେ ଇ ଗାଁ ଝିର୍ସା ସମସ୍ତେ ଏ କୁକୁଡ଼ା ମାଙ୍କଡ଼ା ଧରି କରି ଆସିଛନ୍, ଏଇଟା କାଣା ଲାଗି?
ଏଇଟା ଆମର ଦେବୀ ପୂଜା କରିବା ଲାଗି। ହଁ।
ଏ ଯେ କାଣା କାଣା ଦେବୀ ପୂଜା କରୁଛ ଏଇଟା?
ଏଇଟା ବୁଢ଼ା ରାଜା, ବିରିପୁରା, ଭୁମପୁରା, ହାତୀଶାଲ, ଘୋଡ଼ାଶାଲ, ସାନ ଖାରଶାଲ, ବଡ଼ ଖାରଶାଲ, ଘାସି ବି।
ହଁ, ସବୁକେ ପୂଜା କରୁଛ?
ପୂଜା କରୁଛୁ।
ଏ ପୂଜା କରି ସାରିଲା ପରେ ତମେ ଆପଣ ଘରକେ ଯିବେ?
ଘରକେ ଯିବୁ।
ଆରେ ଘରେ?
ଘରେ ଏଇଟା ଆମେ ସମସ୍ତେ
ଘରେ ପୂଜା କରାହେବା।
ଘରେ ପୂଜା କରବ?
ଘରେ ପୂଜା କରି କରି ଘରଟା ସରିଲା ପରେ ଖାଇବାର ହେବା।
ଆଚ୍ଛା।
ଗୋଟେ ନେ ମିଶିକରି ଖାଇବାର।
ସାର୍, ଆପଣଙ୍କର ନାଁ କାଣା?
ମୋର ନାଁ ଚୂଡ଼ାମଣି ପୋଡ଼ ଆଜ୍ଞା।
ସାର୍, ଆଜି ଏଇଟା ଯେତେ ଲୋକ ବାକ ସମସ୍ତେ ତମର ବନ୍ଧୁବାନ୍ଧବ ଠୁଳ ହେଇଛନ୍, କାଣା କରୁଛନ୍ ଏଇଟା?
ଏଇଟା ଆମେ ଏଇଟା ପଶ୍ଚିମ ଆମେ ନୂଆଖାଇ ଆଜ୍ଞା ଏଇଟା ଆମର।
ନୂଆଖାଇ। ଯେ ଆଜ୍ଞା, ନୂଆଖାଇରେ ତ ଅନ୍ୟ ସମସ୍ତେ ଗାଁ ଆମର ପଶ୍ଚିମ ଓଡ଼ିଶା ପଞ୍ଚମୀରେ ଖାଇସନ୍ ସାର୍, ଆପଣ 2 ଦିନର ଆଗତାରୁ କେମିତି ଖାଉଛନ୍? ୟାର ଷ୍ଟୋରି କାଣା ଅଛି କି ଆପଣ ଟିକେ କୁହନ୍ତୁ ସାର୍।
ୟେସ୍ ଆଜ୍ଞା, ସର୍ବପ୍ରଥମେ ତ ମୋର ନମସ୍କାର, ନୂଆଖାଇ ଜୁହାର ଆଜ୍ଞା।
ନମସ୍କାର।
ଆର୍ ଦେଖନ୍, ଇଏ 2 ଦିନ ଆଗରୁ ଖାଇବାର ଗୋଟେ କାରଣ ଅଛେ।
ସାର୍।
ଯେତେବେଳେ ଗଙ୍ଗବଂଶ ରାଜା ଆଉ ନାଗବଂଶ ରାଜାଙ୍କର ଯୁଦ୍ଧ ଚାଲିଥିଲା,
ସାର୍।
ସେତେବେଳେ ନାଗବଂଶ ରାଜା ସପକ୍ଷରେ ଆମର ପଥର୍ଲା ଗ୍ରାମର ଗୌନ୍ତିଆ ଯେନ୍ଟା ଥିଲେ, କମୁପାଣି ମାଝୀ।
ସାର୍। ସାର୍।
ସେ ଦୁଇ ରାଜାଙ୍କର ଯୁଦ୍ଧ ଭିତରେ ତାଙ୍କର ଯୁଦ୍ଧ କୌଶଳ ଦେଖିକରି ସେ ଗଙ୍ଗବଂଶ ରାଜାକୁ ପରାଜୟ କରିଥିଲେ।
ସାର୍।
ଆଉ ନାଗବଂଶ ରାଜାକୁ ଜିତେଇଥିଲେ। ତ ନାଗବଂଶ ରାଜା କହିଲେ, ହଁ ଗୌନ୍ତିଆ ଆଜ୍ଞା, ଆମେ ତ ଯୁଦ୍ଧରେ ଜିତିଲୁ, ଆରୁ ଆପଣ
କାଣା ମାଗୁଛ?
କାଣା ମାଗୁଛନ୍? ମୁଇଁ ତମର ଉପରେ ବହୁତ ଖୁସି ଅଛେ, କାଣା ମାଗୁଛନ୍ କହ। ତ ସେତେବେଳେ ସେ ଗୌନ୍ତିଆ କମୁପାଣି ମାଝୀ ଯେନ୍ଟା
ପାଣି ମାଝୀ ତାଙ୍କର ପିତୃପୁରୁଷ, ପାଣି ମାଝୀଙ୍କ ପିତୃପୁରୁଷ।
ସେତେବେଳେ ସେ ଗୌନ୍ତିଆ କହେସନ୍, ଠିକ୍ ଅଛେ, ଆରୁ ମୋତେ କିଛି ଦରକାର ନାହିଁ ଆଜ୍ଞା, ମୁଇଁ ଯେନ୍ ଦେବାଦେବୀ ନାଁ ନେଇକରି ଆପଣଙ୍କର ସପକ୍ଷରେ ଯୁଦ୍ଧ କରିଛେଁ, ଆଉ ସେମାନଙ୍କର ଖୁସି ହେଲେ ମୁଇଁ ଖୁସି, ଆର୍ ମୋତେ କିଛି ଦରକାର ନାହିଁ। ସେମାନେ ରଜା ବୋଲସନ୍, ମାଗ କ'ଣ ମାଗ, ଠିକ୍ ଅଛି ଆଜ୍ଞା, ଆରୁ ଆମର ନୂଆଖାଇ ଯେନ୍ଟା ପଶ୍ଚିମ ଓଡ଼ିଶାରେ ଯେନ୍ଟା ଆମେ ନୂଆ ଖାଇସୁଁ, ସମସ୍ତେ ମିଶିକରି ଯେନ୍ଟା ନୂଆ ଖାଇସୁଁ, ସେଟା ମୁଇଁ ଆଗ ଟିକେ ଖାଇଲେ ଭଲ ହେତା ଆଜ୍ଞା, ସମସ୍ତଙ୍କ ଆଗରୁ ଖାଇଲେ ଭଲ ହେତା। ବୋଇଲେ ଠିକ୍ ଅଛି ଏନ୍ତା ହେଲେ, ଆରୁ ସମସ୍ତେ ତ ପଞ୍ଚମୀରେ ଖାଇସନ୍, ତମେ କେବେ ଖାଇବ? ବୋଇଲେ ଠିକ୍ ଅଛି ଆଜ୍ଞା, ମୁଇଁ ଆମେ ଆର୍ କାଁଟା ଆଜ୍ଞା, ଉଆଁସ ଦିନେ ଖାଏମୁ, ଉଆଁସ ଦିନ ସପ୍ତପୁରୀ ଅମାବାସ୍ୟା ଦିନେ ଖାଏମୁ, ପ୍ରତିପଦା ଲାଗୁଥିବା ବୋଇଲେ ସେଦିନ ଖାଏମୁ। ଆର୍ ବୋଇଲେ ଠିକ୍ ଅଛି ଏନ୍ତା ହେଲେ ବୋଲିକରି କହେସନ୍। ଆରୁ ସେଦିନୁ ସେ ପୂର୍ବପୁରୁଷନୁ ଆମେ ଚଲି ଆସୁଛୁଁ।
ସାର୍।
ସେଦିନ ଏକା ଖାଇସୁଁ, ଯେତେ ବି ଝଡ଼ ଝଞ୍ଜା ହେଲେ ବି,
ସେଟା
ଅସୁବିଧା ହେଲେ ବି ଖାଇସୁଁ ଆମେ ଏଇଟା।
ସାର୍, ଆପଣ ଯେନ୍ 2 ଦିନର ଆଗତାରୁ ଖାଉଛନ୍, ଏତ୍କି ବନ୍ଧୁବାନ୍ଧବ, ତମର ଗୋଷ୍ଠୀ, ଗାଁ, ତମର ସମସ୍ତେ ମିଶିକିରି ଆପଣ କେତେ ଖୁସି ଅଛନ୍ ସାର୍?
ଆଜ୍ଞା, ବହୁତ ଖୁସି ଆମେ। ହଁ।
ଯେ ଆପଣଙ୍କ ସାଙ୍ଗରେ ଆପଣ ଗୋଟେ ବାହାଦୁରପଦର ଗାଁ ଖାଉଛନ୍ତି ନା ଆର୍ କେତେଟା ଗାଁର ଲୋକ ନୂଆ ଖାଉଛନ୍?
ଆମର ବାହାଦୁର ପଦର ସାଙ୍ଗେ ପଥର୍ଲା ଆଉ ପଲକାପଡ଼ା, ତିନିଟା ଗାଁ ଲୋକ ପ୍ରତିପଦା ଦିନ ଖାଇସୁଁ ଏଟା।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।